ହାଇ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my YouTube channel Vlogs with Mitu। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଉଜ୍ଜଳେଶ୍ୱର। ତ ମୋ ସହିତ ଅଛନ୍ତି ବିଚି ଆଉ ମୁଁ, ଆଉ ତ ଆମେ ତ କ୍ୟାମେରାମ୍ୟାନ୍ ଜାଣିଥିବେ ଲିପୁ, ଆଉ ଗୋଟେ ଦାଦାରି ଆସିଛନ୍ତି ମୋ ସହିତ। ତ ଫ୍ରେଣ୍ଡସ୍, ଆମେ ଉଜ୍ଜଳେଶ୍ୱରରୁ ମନ୍ଦିରକୁ ଯିବାକୁ ଚାହୁଁଛୁ, କିନ୍ତୁ ମାଙ୍କଡ଼ମାନଙ୍କ ଟିକେ ଭୟ ଯୋଗୁଁ ଟିକେ ଯିବାକୁ ଟିକେ ଲାଗୁଛି। ତ ଫ୍ରେଣ୍ଡ, ଦେଖିବା ତ ସେପଟ ସାଇଡ଼୍ ମାଙ୍କଡ଼ ଗୋଟେ ଅଛି। ତ ଫ୍ରେଣ୍ଡସ୍, ନା ଏପଟେ ବେଶୀ ପାତି ମାଙ୍କଡ଼ ଅଛି, ତ ଯିବା ପାଇଁ ଟିକେ ଭୟ ଲାଗୁଛି। ତ ଆମେ କୋସିସ କରୁ ଆମ ଆପଣଙ୍କୁ ଏଇ ଭିଜୁଆଲଟି ଦେଖିବା ପାଇଁ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମକୁ ଏବେ ଡର ଲାଗିଥିଲା, ଆମର ପୂଜାରୀ ବାବୁ ଆଇଲେ, ସେଥିପାଇଁ ବୋଲି ଆମେ ଏବେ ଉପରକୁ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ, ଆମର ପୂଜାରୀ ବାବୁ ଉପରକୁ ଯାଉଛନ୍ତି। ଉଜ୍ଜଳେଶ୍ୱର ଆସିଛୁ, ଦେଖିପାରୁଥିବେ ମନ୍ଦିର।
ଏପଟେ ଯିବା ଆସନ୍ତୁ।
ନା।
ଆଉ ବଟି ଆଇଲାନି।
ଯାଉନ ଯାଅ, କିଛି କିଛି ଚାଲ।
ଗାଇସ୍, ଆମେ ଆସିଛୁ, କିନ୍ତୁ ଡରି ଡରି ଆସୁଛୁ। ତ ପାତି ମାଙ୍କଡ଼ ଅଛନ୍ତି, ପ୍ରବଳ ଅଛନ୍ତି ପାତି ମାଙ୍କଡ଼। ତ ସେଥିପାଇଁ ଆସୁଛୁ, ଡରି ଡରି ବି ଆସୁଛୁ। ତ ଆସୁଛୁ, ଯାହା ବି ବାପାଙ୍କ ପାଖକୁ ଆସୁଛୁ, ଉଜ୍ଜଳେଶ୍ୱର ବାପାଙ୍କ ପାଖକୁ, ଦେଖିବା କ'ଣ ହେଉଛି। ତ ଆସୁ ମିନି ଫ୍ରେଣ୍ଡସ୍, ଆପଣଙ୍କୁ ଭିଜୁଆଲିଟି ଦେଖାଉ, ଭିଡ଼ିଓ ଦେଖାବୁ କେଉଁ ଜାଗା। ତ ଫ୍ରେଣ୍ଡ, ଏପଟେ ଦିଆହେଇଛି ପାତି ମାଙ୍କଡ଼ମାନଙ୍କୁ ଖାଇବାକୁ ନଡ଼ିଆ। ତ ଆଜି ବାପା କହିଲେ ନା ଆଜି ଏଇ ମନ୍ଦିରରେ ଆଜି 201 ନଡ଼ିଆ ଭାଙ୍ଗିଲେ, ତ ସେଥିପାଇଁ ଦିଆହେଇଛନ୍ତି ପାତି ମାଙ୍କଡ଼। ତ ସେମାନେ ଖାଇନାହାନ୍ତି, ରାଗିରି କ'ଣ କିଛି ହେଇଥିବ। ତ
ବର୍ତ୍ତମାନ ଏବେ ଯିବା ମନ୍ଦିର ପାଖକୁ, ଦେଖିପାରୁଥିବେ। ଏବେ ଉପରକୁ ଆସିଲୁ ଆମେ, ଉପରକୁ ଆସିଲୁ। ନଡ଼ିଆ ବି ପଡ଼ିଛି, ପାତି ମାଙ୍କଡ଼ ଦିଆହେଇଛି ଖାଇବା ପାଇଁ, ହେଲେ ତାଙ୍କେ ଖାଇନାହାନ୍ତି। ଦେଖିପାରୁଥିବେ ଉପରେ ଆମେ ବର୍ତ୍ତମାନ ଏବେ ଅଛୁ। ମନ୍ଦିର ଇଏ ଉଜ୍ଜଳେଶ୍ୱର ମନ୍ଦିର, ଇଏ ହିଁ ବଡ଼ ମନ୍ଦିର ସବୁଠୁ ଉପରେ ଯେଉଁ ଅଛି ପାହାଡ଼ ଉପରେ, ଦେଖିପାରୁଥିବେ। ଆମେ ବର୍ତ୍ତମାନ ପୁରା ଉପରେ ଅଛୁ। ଉପରେ ଥାଇ ଆପଣଙ୍କୁ ଆମେ ତଳର ଦୃଶ୍ୟ ଦେଖେଇବୁ। ଦେଖିପାରୁଥିବେ ତଳର ଦୃଶ୍ୟ। ସେ ସାଇଡ଼ରେ ଗୋଟେ ମାନେ ପାର୍କ ବି ବନ୍ଧ ବି ଥିଲା, ସେଇଟାକୁ ଏବେ ଭାଙ୍ଗିକି ମାନେ ନୂଆ ଟାଇପ୍ର ବନଉଛନ୍ତି।
ଦେଖ। ତ ଫ୍ରେଣ୍ଡସ୍, ଆମେ ଡେ ଟାଇମ୍ରେ ଆସିଛୁ, ବର୍ତ୍ତମାନ ଟାଇମ୍ ହେଲା
3:55।
ତ ଫ୍ରେଣ୍ଡସ୍, ଟାଇମ୍ ହେଲା 3:55। ତ ମହାପ୍ରଭୁଙ୍କର ମନ୍ଦିର ଗେଟ୍ ପଡ଼ିଯାଇଛି, ତ ସେଥିପାଇଁ ଆମେ ଆପଣଙ୍କୁ ଟିକେ କ୍ଷମା ମାଗୁଛୁ। ନା ଫ୍ରେଣ୍ଡସ୍, ଆମେ ଯଦି ଶୀଘ୍ର ଟିକେ ଆସିଥାନ୍ତୁ, ତାହେଲେ ବାପାଙ୍କ ସହିତ ଦେଖା ବି ହେଇଥାନ୍ତା ଆପଣଙ୍କର। ଭାଗ୍ୟବଶତଃ ଗେଟ୍ ବନ୍ଦ ଅଛି। ତ ଫ୍ରେଣ୍ଡସ୍, ଏତିକି କହୁଛି ଯେ ଆପଣମାନେ ତ ବାବାଙ୍କ ମନ୍ଦିର ଗେଟ୍ ବନ୍ଦ ଅଛି, ତ ଆପଣମାନେ ଦେଖିପାରିବେ ମନ୍ଦିରର ଦୃଶ୍ୟ। ତ ଲିପୁ କ୍ୟାମେରାମ୍ୟାନ୍, ଟିକେ ମନ୍ଦିର ଦୃଶ୍ୟ ଆପଣମାନେ ଦେଖେଇ ଦିଅନ୍ତୁ। ସେ ଚାରିପଟେ ବୁଲେଇ ଟିକେ ଦେଖେଇ ଦିଅନ୍ତୁ। ଏ ଗେଟ୍ଟା ଦେଖେଇ ଏପଟେ ହେଉଛି ଗେଟ୍।
ଏଇଟା ହେଉଛି ଗେଟ୍, ଦେଖିପାରୁଥିବେ। ଏ ସାଇଡ଼୍ରେ ତ ଯିବା ପାଇଁ ସିଡ଼ି, ପାହାଡ଼ ମାନେ ପାହାଡ଼ ଉପରକୁ ଯିବା ପାଇଁ ସିଡ଼ି ଅଛି, ଦେଖିପାରୁଥିବେ। ସିଡ଼ି ଅଛି, କାହିଁକିନା ସେକାନି ଯାଇପାରିବୁ ନାହିଁ, ପାତି ମାଙ୍କଡ଼ ଅଛି, ଡର ଲାଗୁଛି। ଦେଖିପାରୁଥିବେ ମନ୍ଦିର ସାଇଡ଼୍ରେ ଇଏ ରୁମ୍ ବି ଅଛି, ରୋଷେଇ ହେଉଛି ଏଇଠି, ଭୋଗ ତିଆରି ହୁଏ। ଇଏ ତ ଆମର
ମାନେ ମନ୍ଦିର ପୁରା ଫୁଟେଜ ଦେଖୁନ ଏଇ।
ଦେଖିପାରୁଥିବେ ମନ୍ଦିର ଦୃଶ୍ୟ ପୁରା।
ଯିବା ବର୍ତ୍ତମାନ ଠିଆ ହେବ କିନ୍ତୁ।
ବୋଲେ ଧାଡ଼ି ବାନ୍ଧି ବର୍ତ୍ତମାନ ତ ଠିଆ ହେବ ତ ବର୍ତ୍ତମାନ କିଏ ନାହିଁ, ଆଉ ଧାଡ଼ି କ'ଣ ବାନ୍ଧିବା, ଆଉ ବାନ୍ଧି ପାରିବେନି। ମନ୍ଦିର ଭିତରକୁ ଦୀପ ନିଅନ୍ତୁ ନାହିଁ।
ଦେଖିପାରୁଥିବେ ମନ୍ଦିର ତ ବୁଲିଲେ ଆପଣମାନେ, ଆମେ ଦେଖିଲୁ। ଦେଖିପାରୁଥିବେ ସେଇଠି ପାତି ମାଙ୍କଡ଼ କେଉଁ ଟାଇପ୍ର, ମାନେ ଯେଉଁଠି ଦୀପ ଲଗାଉଛି ସେ ଉପରେ ବସିକି ଖଡ଼ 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 ହେଉଛି। ଏବେ ତଳକୁ ଯିବା, ଦେଖିପାରୁଥିବେ ଆମେ ଯିବୁ। ପାତି ମାଙ୍କଡ଼ ଦୁଇଟି ଦେଖିପାରୁଥିବେ।
ଏଇ ତ ଭୋଗ ଦିଆହେଇଛି, ଖାଇନାହାନ୍ତି।
ପ୍ରଭୁମାନଙ୍କୁ ତ ଭୋଗ ଦିଆହେଇଛି, ଖାଇନାହାନ୍ତି। ଦେଖିପାରୁଥିବେ ବସିକି ଖାଉଛନ୍ତି।
ଦେଖି ହସୁ
ଦେଖିପାରୁଥିବେ ବସିକି ଆମର ପ୍ରଭୁମାନେ ଖାଉଛନ୍ତି।
ହଁ କୁହ। ହଁ, ଏପଟେ ପଳେଇଲି।
ଚାଲ ପ୍ରଭୁ, କିଛି କରିବେନି ପ୍ରଭୁ, ଚାଲ।
ଏପଟେ ଦେଖୁଛନ୍ତି। ଏପଟେ ହେଉଛି ଭୋଗ ପ୍ରସାଦ। ଭୋଗ ଦୋକାନ ଏଇ ଦେଖେ ଦେ, ଖଣ୍ଡ ଖଣ୍ଡ ସବୁ ଦେଖେ ଦେ।
ହଁ, ଭଏସ ଆଉ କ'ଣ?
ଏପଟେ ଚାରି ପାଖ ଦେଖ, ଏଇ ଚାରି ପାଖ ଦେଖ। ଦାଦା ବନ୍ଦ କରିଦେ, ଦେଖ।